ରାଉରକେଲାରେ ଆଜି ମୋର ପ୍ରଥମ ସକାଳ ଆଉ ବାଲକୁନିର ଠିକ୍ ସାମ୍ନାରେ ଅଛି ଚିକେନ୍ ଦୋକାନ। କୁକୁଡ଼ାମାନଙ୍କର ବିକଳ ସ୍ୱରରେ ନିଦଟି ଆଜି ମୋର ଭାଙ୍ଗିଗଲା। ଆଗକୁ ଦେଖ ଆଜିର ସକାଳ କେମିତି ଗଲା।
ହାଇ, ଗୁଡ୍ ମର୍ଣ୍ଣିଂ କହିଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ। ସକାଳ ଆରମ୍ଭ ହେଲା ଆମର ବାବୁର ଦୁଷ୍ଟାମିରୁ। Hi. Good morning କହିଲ, କେମିତି ଅଛ? ଏଟା କ'ଣ ବାଟୁଛ?
ବିରି ପିଠା ହବ ଆମର, ଚକୁଳି।
ଚକୁଳି ପିଠା ହବ?
ୟେସ୍।
ସୁଜି ଆଉ ବିରି ତ?
ହଁ, ସୁଜି ବିରି, କାହିଁକି ନା ଆମର ବାପାଙ୍କର ଯେହେତୁ ଡାଇବେଟିସ୍, ସେ ଚାଉଳ ଖାଇବେନି, ତେଣୁ ସୁଜି ପିଠା ହବ ସୁଜିରେ।
ହଉ।
ଚାଉଳରେ ବି କରିହବ।
ଦିଅ, ମୁଁ ଗୋଳେଇ ଦଉଛି।
ରୁହ, ମୁଁ ଏତିକି କରିଦିଏ ତମେ।
ଆମର ଆଜି ଚକୁଳି ପିଠା ହବ ଅରୁଆରେ। କାହିଁକି ଏଥିଲାଗି ହଉନି, କାହିଁକି ନା ବାପାକୁ ଅରୁଆ ଚାଉଳ ଖାଇବାକୁ ମନା ଅଛି ନା ଭାଉଜ?
ହଁ, ବାପାଙ୍କର ଯେହେତୁ ଡାଇବେଟିସ୍, ତେଣୁ ସେଥିପାଇଁ ଆମର ସୁଜିରେ ହବ।
ଚକୁଳି ପିଠା।
ସୁଜିରେ ହବ ଚକୁଳି ପିଠା। ଆଉ ଯେଉଁମାନେ କରୁନାହାନ୍ତି, ସୁଜିରେ କରନ୍ତୁ। ସୁଜିରେ ବି ବହୁତ ଟେଷ୍ଟି।
ସୁଜିରେ ବି ବହୁତ ଟେଷ୍ଟ ଆଉ ସଫ୍ଟ ବି।
ହଁ, ସଫ୍ଟ ରହିବ। ସ୍ପେଶାଲି ଯେଉଁମାନଙ୍କର ଟିକେ ଏଜ୍ ହେଇଗଲାଣି, ଯେଉଁମାନେ ପାମ୍ପୁଡ଼ି ଖାଇବାକୁ ଚାହୁଁନାହାନ୍ତି, ପୁରା ଦୋସା, ସେମାନେ ଏଇଟା ଖାଇପାରିବେ।
ହେଲା, ବୁଝିଲେ?
ବିରି।
ନାଇଁ, ମାନେ ଏଇଟା ଗୋଳେଇବାଟା ଆଉ ଟିକେ ବଡ଼ ଜାଗା।
ହଁ, ଟିକେ ବଡ଼ ଜାଗା ଏତେ ହେଇଥାନ୍ତା। ଗୋଟେ ବଡ଼ ଜାଗାଟା ଦେଖିବା, ନହେଲେ ଦିଏ ଡିଶ୍ଟା ଦେଇ ଦେଇଥିଲେ ହେଇଥାନ୍ତା ନା।
ସମସ୍ତେ ଖାଇବା ନା।
ହଁ, ଡିଶ୍ଟାରେ କରିଥିଲେ ହେଇଥାନ୍ତା। ଦେଖ, ଯଦି ନହବ ତାହେଲେ ଡିଶ୍କୁ ଅଜାଡ଼ି ଦେବା ଆଉ।
ଏପଟେ ମଟର ବତୁରା ହେଇଛି ମଟର ତରକାରୀ କରିବା ଲାଗି। ଆଉ ସୁଜି ବିରିକୁ ମୁଁ ତାକୁ ଗୋଳେଇକି ରଖିଦେଲିଣି। ବାସ୍, ମା ଆଉ ନାତି ଗେଲ ହେଉଛନ୍ତି। କ'ଣ ଲଗାଉଛୁ ରେ? ତେଲ ଲଗାଉଛୁ? ହଁ, ଟିକେ ଏମିତି କର, କରେ, ଏମିତି କରେ। ଆଉ ଲଗେଇବୁନୁ? ହଉ, ନ ଲଗା। ଏପଟେ ବସିଲା ଆମର ମଟର ଚଣା, ସିଟି ମାରିଲେ କାଢ଼ିବା। ଆଉ ହେଉଛି ଦେଖ, ଏମିତି ବେଙ୍ଗ ଡେଙ୍ଗିଲା ଭଳିଆ କାହିଁ ଡେଙ୍ଗି ଡେଙ୍ଗି ଯାଉଛୁ? ବାସ୍, ସିଟି ମାରିଦେଲା। ଏବେ ଆମର ଚଣା ତରକାରୀ। ଏପଟେ ଆମର ଲାଲ ଚା ବସିଛି, ଉପରେ ଟିକେ ଲେମ୍ବୁ ଚୁପୁଡ଼ି ଦେଲେ ହେଇଯିବ ଲେମନ୍ ଟି।
ହଉ, ରଖୁଛି, ହେଲା।
ବାସ୍, ଲେମ୍ବୁ ଟିକେ ଚିପୁଡ଼ି ଦେଲେ ହେଲା ଆଉ ଲେମନ୍ ଟି ଆଉ।
ବେଶୀ ଚିପୁଡ଼ିଲେ ପିତା ହେଇଯିବ। ତା କଲର୍ ଦେଖିଲେ ଚେଞ୍ଜ ହେଇଗଲା, ଦେଖନ୍ତୁ, ପୁରା ନାଲିଟା କଳା କଳା ଦେଖାଯାଉଥିଲା, ଧୀରେ ଧୀରେ ତା ରଙ୍ଗ ବଦଳିଗଲା। ତମର ଟିକେ ସଫିସିଏଣ୍ଟ ଚିପୁଡ଼ା ହେଇଯିବ, ସେଥିପାଇଁ ତମର ଟିକେ ଭଲ ଦେଖାଯାଉଛି, ଆମର ସବୁ ଦୁର୍ବଳିଆ ଦେଖାଯାଉଛି। ଚାଲନ୍ତୁ, ହେଇଗଲା ଆଉ।
ହେଲା।
ଯିବା।
ଚାଲ।
ବିସ୍କୁଟ ନେବା।
ବିସ୍କେଟ୍ ଆଣ, ଖାଇଦେବା ଆଉ ତାପରେ ପଛେ ଚକୁଳି ବନେଇବା ଆଉ।
ଚାଲ, ସମସ୍ତଙ୍କୁ ଦିଅ ମୁଁ।
ଏବେ ଆମର ହେବ ଛୋଟ ଲେମନ୍ ଟି ପାର୍ଟି। ଭାଉଜ, ବାବୁ, ମା। ମଟର ଆଳୁ ସବୁ ସିଝି ଯାଇଛି, ତାକୁ ଏବେ ତରକାରୀ କରାହବ ଆଉ। ଝିଆରୀ ଆମର ଏଇଠି ଖେଳୁଛି, ମଝିରେ ମଝିରେ କାନ୍ଦ ହେଉଛି, ସେଥିଲାଗି ଦୋଳିରେ ଝୁଲା ହେଉଛି ନା। କାନ୍ଦ କାହିଁ ହେଉଛି? କାନ୍ଦ କାହିଁ ହେଉଛି?
କାହିଁ ଯିବା ଆଡ଼େ? ଯିବା ଯେ, କଣ ଖାଇବୁ? ଭାତ ହାରେ ଅଛି କି ଖାଇବାକୁ? ଭାତ ଘରେ ଅଛି। ସିଆଡ଼େ ଗଲେ କଣ ଖାଇବୁ?
ଆରେ, ସିଆଡ଼େ ଗଲେ କଣ ଖାଇବୁ?
କଣ ଖାଇବୁ?
ସେ ଭାତ ଖାଇକି ଆସିବ ହାଡ଼ୁ।
ଖାଇବୁ?
ସିଆଡ଼େ ଗଲେ କଣ ଖାଇବୁ?
ମୁଁ ଖାଇବି।
ଓଇ।
ଛୋଟ କେକ୍ ଯୋଉଟା ଖାଉଛୁ 5 ଟଙ୍କା ନା।
ଚାଲ।
କେଡ଼େ ସୁନ୍ଦର ଖେଳୁଛି।
ଯାଉଛି ରହ। ଏଇଟା କାଇଁ ଘିଚୁଛୁ?
ତରକାରୀ ହେଇଗଲା?
ଫୁଟୁଛି।
ଚଣା ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି।
ଖାଲି ଧନିଆ ପତ୍ର ପଡ଼ିବ ତ।
ଓକେ, ଆଉ ମୁଁ ଏଇଠି ଝିଅକୁ ଧରିଛି, କାହିଁକିନା ଝିଅ ବହୁତ କାନ୍ଦୁଛି। କ'ଣ ହେଲା? ହୁଁ, ଏ କ'ଣ ଖାଉଛୁ? ପାଣି ପିଇବୁ କି? ପିଇଦେ। ଟିକେ ବାପାଙ୍କ ଲାଗି ପାଣି ଦେବି।
ସୋଫାର କଭର ପକେଇବୁ କି? ଏଇ ରାନୀ ଏଇନା ପଠେଇଲା ହ୍ୱାଟ୍ସଆପରେ, ସେ ତା ଘରେ ପକେଇଛି। 2199 ଟଙ୍କା। ଚାଲ, ଏବେ ଆମର ବଢ଼ା ହବ।
ଆଣିବି ଚକୁଳି ବାପା? ଆମ ବାବୁକୁ ଦେଖ, ଗାମୁଛା କେମିତି ଘୋଡ଼େଇ ହେଇଛୁ।
ଅନ୍ଧାର ହଉ ତା ନାଁ ଜୀବନ। କୁହାଯାଏ ଛକ।
ବନଉଛି ମୋ ମାଆଙ୍କ ଲାଗି ଚକୁଳି।
ଆରେ, ଦିନର ଆରମ୍ଭ ବାବୁର ଦୁଷ୍ଟାମିରୁ ହେଉଛି ଆଉ ଦିନର ଶେଷ ବି ବାବୁର ଦୁଷ୍ଟାମିରୁ ହିଁ ହେଉଛି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଦେଖା ହେବା ରାଉରକେଲାର ଗୋଟେ ନୂଆ ଜାଗାରେ, ନୂଆ ବ୍ଲଗ୍ରେ।